ଦୁଇଟି ପ୍ରସଙ୍ଗ ଯେଉଁଟାକି ଏହି ବୈଠକରେ ଆଲୋଚନା ହେଇଛି, ସେ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେବାକୁ ଚାହୁଁଛି। ଗୋଟେ ହେଉଛି ଦୀଘା ଜଗନ୍ନାଥ ମନ୍ଦିର। ଏହି ମନ୍ଦିରଟି ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରଚାରିତ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଇଏ ପରମ୍ପରା ବିରୁଦ୍ଧ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ, ଏବଂ ଶ୍ରୀମନ୍ଦିର ହେଉଛି କେବଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତେଣୁ ଏଇସବୁ ନାମ ନୀଳାଚଳ ଧାମ ହେଉ, ଶ୍ରୀକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, ପୁରୁଷୋତ୍ତମ କ୍ଷେତ୍ର ହେଉ କି ଜଗନ୍ନାଥ ଧାମ ହେଉ, ଇଏ କେବଳ ପୁରୀକୁ ହିଁ ବୁଝେଇବ, ସେ ଜଗନ୍ନାଥ ପୁରୀକୁ ହିଁ ବୁଝେଇବ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ବାସ୍ତବରେ ମନ୍ଦିରର, ଦୀଘା ମନ୍ଦିରର ଏ ନାମକରଣଟା ଆମେ ଯେତେବେଳେ ଦୀଘା ମନ୍ଦିରର ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ଉତ୍ସବ 30 ତାରିଖ ଏପ୍ରିଲରେ, ସେହି ସମୟରେ ହିଁ ଆମେ ଜାଣିପାରିଲୁ। ଆଉ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ଯେ ଏଭଳିଆ କେମିତି ନାମକରଣ ହେଲା। ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ସବୁ ନିର୍ମାଣ ହେଇଛି, କେଉଁଠି ଏଭଳିଆ ନାମକରଣ କେହି କରିନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି କେବଳ ପୁରୀ ଶ୍ରୀକ୍ଷେତ୍ର। ଯେତେବେଳେ ଆମେ ଶୁଣିଲୁ, ଆମେ ସାଙ୍ଗେ ସାଙ୍ଗେ ମୁକ୍ତି ମଣ୍ଡପର ପରାମର୍ଶ ନେଲୁ ଏବଂ ସେ ପରାମର୍ଶ ଅନୁସାରେ ଆପଣଙ୍କ ସମ୍ମୁଖରେ ପ୍ରେସ୍ ରିଲିଜ୍ ବି ଦେଲୁ। ୟା ଭିତରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର ବି ଘୋଷଣା କରିସାରିଛନ୍ତି ଯେ କେବଳ ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ଆଉ କୌଣସି ସ୍ଥାନ ବିଶ୍ୱରେ ଜଗନ୍ନାଥ ଧାମ ଭାବରେ ଆଖ୍ୟା ଦିଆହେଇପାରିବ ନାହିଁ। ସେଇଭଳିଆ ଯୋଶୀମଠ ବଦ୍ରିନାଥର ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ମହାରାଜ ମଧ୍ୟ ତାଙ୍କର ମତ ପ୍ରକାଶ କରିସାରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ତି, କାରଣ ଏଇ ଯେଉଁ ଦୀଘା ମନ୍ଦିରଟି ନିର୍ମାଣ ହେଲା ସେଇଟା ଆମର ୱେଷ୍ଟବେଙ୍ଗଲ ସରକାରଙ୍କର ଇନିସିଏଟିଭ୍, ଆଉ ୱେଷ୍ଟବେଙ୍ଗଲ ସରକାର ହିଁ ସେଠି ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତି କରିଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦ୍ୱାରା ସେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତ ହେଇଛି। ତେଣୁ ଆମେ ନିବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଶ୍ରୀ ଜଗନ୍ନାଥ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି ଶୀଘ୍ର। ଏହା ହେଉଛି ଆମ ରାଜ୍ୟ ସରକାରଙ୍କ ପାଖରେ ନିବେଦନ। ଓଡ଼ିଶା ରାଜ୍ୟ ସରକାର ଆମର ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏହାର ସମାଧାନ କରନ୍ତୁ, କାରଣ ଦୀଘା ମନ୍ଦିରଟା ହେଉଛି ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କର ଉଦ୍ୟମ। ସେଇଟା କୌଣସି ପ୍ରାଇଭେଟ ସଂସ୍ଥା ଦ୍ୱାରା କି ପ୍ରାଇଭେଟ ଟ୍ରଷ୍ଟ ଦ୍ୱାରା ନିର୍ମାଣ ହେଇନାହିଁ, ଯୋଜନା ହେଇନାହିଁ। ଏଇଟା ପୁରାପୁରି ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଇଛି ଏବଂ ପରିଚାଳନା ହେଉଛି। ଅବଶ୍ୟ ଇସ୍କନ ସଂସ୍ଥାକୁ ସେମାନେ ଦାୟିତ୍ୱ ଦେଇଛନ୍ତି ସେବା ପୂଜା। ଅବଶ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇସ୍କନ ଯେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ସେମାନେ କେମିତି ଏଥିରେ ଆପତ୍ତି କରିନାହାନ୍ତି, ଆଉ ସେମାନେ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଛନ୍ତି। ସେ ଯାହା ହଉ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ରାଜ୍ୟ ସରକାର, ଆମର ଓଡ଼ିଶାର ରାଜ୍ୟ ସରକାରଙ୍କ ତରଫରୁ ଆମେ ଆଶା କରୁ ଯେ ଅତି ଶୀଘ୍ର ଏହାର ଯେମିତି ସଂଶୋଧନ ହେବ। ଆମେ ବହୁତ ଖୁସି ଯେ ବିଶ୍ୱର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ମନ୍ଦିର ସବୁ ନିର୍ମାଣ ହୋଇସାରିଛି ଏବଂ ଆହୁରି ଆଗକୁ ହେବ। ଆନନ୍ଦର ବିଷୟ ମହାପ୍ରଭୁଙ୍କର ସଂସ୍କୃତିର ପରମ୍ପରାର ପ୍ରଚାର, କିନ୍ତୁ ମହାପ୍ରଭୁଙ୍କର ପରମ୍ପରା ବିକୃତ ହେବ, ଉଲ୍ଲଙ୍ଘନ ହେବ, ବ୍ୟତିକ୍ରମ ହେବ, ସେଟା ଆମେ କେହି ଚାହୁଁନା। ସେଟା ହେବା ସମ୍ପୂର୍ଣ୍ଣ ଅନୁଚିତ।